ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର ଆଉ ଆଜି ବି ହେଲା ଚୈତ୍ର ମାସ। ଉଦୁଉଦିଆ ଖରାବେଳେ ଗ୍ରାମ ଦେବତୀଙ୍କ ନାମରେ ମାନେ ପଂଥେଇ ପୂଜା ଗୋଟେ ବିଧି ଅଛି, ବର୍ଷକୁ ଥରେ ଏଇଟା ଗୋଟେ ପଂଥେଇ ପୂଜା। ସମସ୍ତେ କେତେଜଣ ଘରୋଇ ଲୋକ, ସ୍ତ୍ରୀ ଲୋକ ମିଶିକି ଏଇ ପଂଥେଇ ପୂଜା କରନ୍ତି ମା ମଙ୍ଗଳାଙ୍କ ନାମରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ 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 ପ୍ରେସ୍ କରିଦେବେ। ମାନସିକ ରଖି ମଧ୍ୟ ଏଇ ଓଷାଟା କରନ୍ତି। ଆଉ ଏଇ ଚୈତ୍ର ମାସ ହେଉଛି ମାଆଙ୍କର ପ୍ରିୟ ମାସ। ଏଇ ଦିନ ମାନେ କ'ଣ, ମାନେ ଠାକୁରାଣୀ ବି ଆସନ୍ତି। ଗୋଟେ ଅଛି, ଜଣ ଜଣଙ୍କ ଦେହକୁ ମଧ୍ୟ ଠାକୁରାଣୀ ଲାଗନ୍ତି, ଯାହା ବି ଆମେ ଦେଖି ଆସିଛୁ।
ଛାଡୁନି ବା, ଛାଡୁଛି, କମୁଛି, ହଉଛି, ଛାଡ଼ିଲାନି ନା। ଏଇଟା ଜୁନା ଥିଲା ବା, ଓଦା ମୁଁ ନେଇଯାଉଛି, ସେଇଠି ପକେଇଦେଲା।
ମା ମଙ୍ଗଳା ସମସ୍ତଙ୍କ ମନବାଞ୍ଛା ପୂରଣ କରନ୍ତୁ। ଯିଏ ଯେଉଁ ଆଶାରେ ଯାହା ମନାସିଛି, ତାର ମାନେ ତା ମନସ୍କାମନାଟାକୁ ନିଶ୍ଚୟ ପୂରଣ କରନ୍ତୁ।
ବଡ଼ଟା ଘର
ଦୀପ, ଧୂପ, ନୈବେଦ୍ୟ ଦେଇ ମାଆଙ୍କୁ ମାନେ ପୂଜା ଅର୍ଚ୍ଚନା କରାଯାଉଛି। ତାପରେ ମାନେ କର୍ପୂର ଆଳତି କରାଯିବ ଲାଷ୍ଟକୁ। ତାପରେ ମୁଣ୍ଡିଆ ମାରି ସମସ୍ତେ ଘରକୁ ଯିବେ।